ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। କୁହାଯାଏ, ଭଗବାନ ଶ୍ରୀକୃଷ୍ଣଙ୍କ ସବୁ ପୁତ୍ର ମଧ୍ୟରେ ଜାମ୍ବବତୀ ଗର୍ଭଜାତ ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। ଥରେ ଭଗବାନ ଶ୍ରୀକୃଷ୍ଣ ଅନ୍ତପୁରରେ ଜାମ୍ବବତୀଙ୍କ ସହ ପ୍ରେମାଳାପରେ ମଗ୍ନ ଥିବାବେଳେ ଦ୍ୱାରଦେଶରେ ଶାମ୍ବଙ୍କୁ ଜଗାଇ ଆଦେଶ ଦେଇଥିଲେ କାହାକୁ ଭିତରକୁ ନ ଛାଡ଼ିବା ପାଇଁ। ଏ ସମୟରେ ମହର୍ଷି ଦୁର୍ବାସା ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ପାଇଁ ଦ୍ୱାରଦେଶରେ ଆସି ପହଞ୍ଚିଲେ। ପିତାଙ୍କ ଆଦେଶ ଅନୁସାରେ ଶାମ୍ବ ଋଷି ଦୁର୍ବାସାଙ୍କୁ ଅନ୍ତପୁରକୁ ପ୍ରବେଶ କରିବାକୁ ବାରଣ କଲେ। ଏଥିରେ ଦୁର୍ବାସା ରାଗିଯାଇ ଦ୍ୱାରକା ଦେଶକୁ ନଷ୍ଟ କରିବାକୁ ଅଭିଶାପ ଦେବାକୁ କହିବାରୁ ଶାମ୍ବ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ଡାକିଦେଲେ। ପିତାମାତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ସମୟରେ ଶାମ୍ବ ସେଠି ପହଞ୍ଚିବାରୁ ଶ୍ରୀକୃଷ୍ଣ କ୍ରୋଧରେ ଜର୍ଜରିତ ହୋଇ ଶାମ୍ବଙ୍କୁ ସେହି ସଙ୍ଗେ ସଙ୍ଗେ କୁଷ୍ଠରୋଗ ହେବା ପାଇଁ ଅଭିଶାପ ଦେଲେ। କିନ୍ତୁ ଶାମ୍ବ ଏପରି କାହିଁକି କଲେ ତାର ସତ୍ୟ ଜାଣିବା ପରେ ଶ୍ରୀକୃଷ୍ଣ ଅନୁତପ୍ତ ହୋଇ ଦୁର୍ବାସାଙ୍କୁ ପୁତ୍ର ଶାମ୍ବର କୁଷ୍ଠମୁକ୍ତି ଉପାୟ ପଚାରିବାରୁ ଦୁର୍ବାସା କୋଣାର୍କର ଚନ୍ଦ୍ରଭାଗା କଥା କହି ଶାମ୍ବଙ୍କୁ ସେ କ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହାପରେ ଶାମ୍ବ ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚି ନିଷ୍ଠାର ସହ ସୂର୍ଯ୍ୟଦେବଙ୍କ ତପସ୍ୟା କଲେ। ସୂର୍ଯ୍ୟଦେବ ଶାମ୍ବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ରୋଗମୁକ୍ତ କଲେ। ଯେଉଁ ପବିତ୍ର ଦିନରେ ଶାମ୍ବ ରୋଗମୁକ୍ତ ହେଲେ, ତାହା ଥିଲା ପୌଷ ଶୁକ୍ଳ ଦଶମୀ, ଯାହା ଆଜି ଶାମ୍ବ ଦଶମୀ ନାମରେ ଖ୍ୟାତ।